పంచిపెట్టేల మనలోని మంచితనమే.
పెట్టిన ముగ్గు కడగల్లా విరిసింది తుమ్మెదా ఓ అది ముంగిట్లో వచ్చింది తుమ్మెదా ఓ తుమ్మెదా.
కొత్త ధాన్యాలతో కోటి పంచాలతో.
గాలిపటం పిల్లల గోలంట కొత్త బట్టల సందళ్ళు పల్లె పట్నం చిందులేంగా పచ్చ పచ్చగా పూలు విచ్చుకుంటా పండగ.
ସଂକ୍ରାନ୍ତି ଆମର ଏଇଟା 3 ଦିନ ପାଳନ କରାଯାଏ। ପ୍ରଥମ ଦିନ ଭୋଗୀ ହୁଏ, ସେକେଣ୍ଡ ଦିନ ସଂକ୍ରାନ୍ତି ହୁଏ, ଥର୍ଡ ଦିନ କନୁମା ହୁଏ। ଭୋଗୀ ଦିନ ନିଆଁ ଜଳେଇକି, ସକାଳେ ସକାଳେ ଭୋର ସକାଳେ ନିଆଁ ଜଳେଇକି ଚାରିଆଡେ ବସୁ। ସକାଳେ ଯେମିତି ଶୀତ ଦିନରେ ସକାଳେ ଯେମିତି ମଜା ହେଇଥାଏ। ସଂକ୍ରାନ୍ତି ଦିନ ବିଭିନ୍ନ ପ୍ରକାର ପୂଜା ଗୁଡା କରିକି, ଯେମିତି ହରିଦାସ ଅଛନ୍ତି ଆମର, ଆସିକି ଗାଈ ବି ଆସିଛନ୍ତି। 3 ଦିନ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ। 3 ଦିନ ଆଡକୁ ବିଭିନ୍ନ ପ୍ରକାରର ଖାଦ୍ୟ ଜିନିଷ କରିକି ସମସ୍ତେ ବନ୍ଧୁ ମିତ୍ର ସମସ୍ତେ ଆସିକି ବସିକି ଖାଇ ପିଇ କରନ୍ତି। 3 ଦିନ ଆମ ସାଉଥ ଇଣ୍ଡିଆନ ଲୋକଙ୍କ ପାଇଁ ବା ତେଲୁଗୁ ଲୋକଙ୍କ ପାଇଁ ବହୁତ ଭଲ ପର୍ବ ଏଇଟା।
ଆଜି ମକରକୁ ଆରମ୍ଭ ଦିବସ, ମାନେ ଦକ୍ଷିଣାୟନ ଶେଷ ଦିବସ ଆଜି ଭୋଗୀ। ଆମେ ଓଡ଼ିଆ ତେଲୁଗୁ ସମସ୍ତେ ମିଶିକି ଆମର ଆନ୍ଧ୍ର ଭାଷା ଅଭିବର୍ଦ୍ଧିନୀ ସମାଜମ ପ୍ରକାଶମ ହଲ ପଛପଟେ ଆନ୍ଧ୍ର ମହିଳା ସମାଜମ ଏରିଆରେ ଖୋଲା ଜାଗାରେ ଆମେ ଭୋଗୀ ପାଳନ ଉତ୍ସବ କରୁଛୁ। ବହୁତ ଖୁସିରେ ଆମେ ପାଳନ ଉତ୍ସବ କରୁଛୁ। ଆଜି କଣ ପାଇଁ ମାନେ 23 ବର୍ଷ ପରେ ଆଜି ଷଟ୍ତିଳା ଏକାଦଶୀ ମିଶିଗଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଜି ଏକାଦଶୀ ପାଳନ କରିବୁ, ଭୋଗୀ ପାଳନ କରିବୁ। ସକାଳେ ଭୋର 4ଟାରେ ଉଠୁ, ଗରମ ପାଣି ଗାଧେଇବୁ, ତାପରେ ରାଶି ତେଲ ଲଗେଇକି ଗାଧେଇବୁ। ଗାଧେଇ ସାରିଲା ପରେ ନୂଆ ଲୁଗା ପିନ୍ଧିବୁ। ନୂଆ ଲୁଗା ପିନ୍ଧିଲା ପରେ ପୁରୁଣା ଆମର କଣ ଅଛି ଜିନିଷ ଯାକ, ସେ ସବୁ ଜାଗାରେ ପକେଇବୁ। କିନ୍ତୁ ଧନୁ ସଂକ୍ରାନ୍ତିରେ ଏଇଟା ମାସ ଉତ୍ସବଟା, ଧନୁ ସଂକ୍ରାନ୍ତିର ଆରମ୍ଭ ଗାଈ ଗୋବର ମାନେ ସାହି ଭିତରେ, ସାହି ମଧ୍ୟରେ ରଖିକି ତା ଉପରେ ବୋଇତାଳୁ ଫୁଲ ଅର୍ପଣ କରିକି ପିଲାମାନେ, ଲେଡିଜ ମାନେ ସମସ୍ତେ ଗୀତ ଗାଇକି ନାଟ୍ୟ କରିବେ। ସେ ଗୋବର ଯାକ ମାସେ ପର୍ଯ୍ୟନ୍ତ ଆଜି ରଖିବେ। ରଖିକି ଆଜି ସକାଳେ 4ଟା ବେଳେ ସେ ଗୋବର ସବୁ ଆଣିକି ତା ଉପରେ ଘିଅ, ଗାଈ ଘିଅ ପକେଇକି, କର୍ପୂର ପକେଇକି ନିଆଁ ଲଗେଇବେ। ତାପରେ ପୁରୁଣା କାଠ ଯାକ ଯୋଉ ଜାଗା ଅଛି, ସେ ସବୁ ଜାଗା ଏଇଟା ପକେଇବୁ, ନିଆଁ ଲଗେଇବୁ। ଆଉ ଆଜି ସମସ୍ତେ ଘରକୁ ଆସିବେ, ମାନେ ଭାଇ ଭଉଣୀ ଆଉ ଦୁଇ ଆଉ ସମ୍ବନ୍ଧୀ ସମସ୍ତେ ମିଶିକି ଆଜି ଆସିବେ। ପିଠା ସବୁ ପାଳନ ଖାଇବେ। ତାପରେ କୁଣ୍ଡେଇ ଆଉ କୁଣ୍ଡେଇ ମଧ୍ୟ ରଖିକି ପୂଜା କରିବୁ ଖରାବେଳେ ଖାଇସାରିଲା ପରେ। ତାପରେ ସନ୍ଧ୍ୟାବେଳେ ସାନ ପିଲାମାନଙ୍କ ଉପରେ ବଦରି ଫଳ, ସେଟା କୁଳି କହୁଛନ୍ତି, ସେ କୁଳି ଯାକ ତା ସହସ୍ରାର ମାନେ ମୁଣ୍ଡ ଉପରେ ପକେଇ ପିଲାମାନଙ୍କୁ ପକେଇକି ଦୃଷ୍ଟି କାଢିବେ। ତା ଉପରେ ଚିଲରା ପଇସା ମଧ୍ୟ ପକେଇକି ଦୃଷ୍ଟି କାଢିବେ। ଦୃଷ୍ଟି କାଢିଲା ପରେ ଆଜିର ଉତ୍ସବ ସରିଗଲା। କାଲିକି ମକର ସଂକ୍ରାନ୍ତି। ଆଜି ରାତ୍ର 9ଟା ବେଳକୁ ଉତ୍ତରାଷାଢ ନକ୍ଷତ୍ର ଦ୍ୱିତୀୟ ଚରଣରେ ସୂର୍ଯ୍ୟ ପ୍ରବେଶ ହଉଛି, ସେଥିପାଇଁ ରାତ୍ର ପ୍ରବେଶ ହଉଛି। ସେଥିପାଇଁ ତା ବାସି ଦିନ ମାନେ କାଲିକି 15 ତାରିଖ ଦିନ ଗୁରୁବାର ଦିନ ଆମେ ମକର ପାଳନ ଉତ୍ସବ କରିବୁ। ମକର ପାଳନ ଉତ୍ସବ କରିକି ଆଉଥରେ ସକାଳେ 4ଟା ବେଳେ ଉଠିବୁ, ମୁଣ୍ଡକୁ ଗାଧେଇବୁ। ଗାଧେଇ ସାରିଲା ପରେ ନୂଆ ଲୁଗା ପିନ୍ଧିବୁ, ପିତୃପୁରୁଷ ମାନଙ୍କୁ ସମସ୍ତଙ୍କୁ ଡାକିବୁ, ପିତୃପୁରୁଷ ମାନଙ୍କ ନାଁରେ ପିଣ୍ଡ ଦେବୁ ଆଉ ଚଞ୍ଚା ଦେବୁ ଆଉ ତାପରେ ତର୍ପଣ କରିବୁ। ଏସବୁ ଯାକ କରିକି ଆଉ ସମସ୍ତେ ବନ୍ଧୁବାନ୍ଧବ ମିଶିକି ଖାଇବୁ। ତା ବାସି ଦିନ କନମା। କନମା ଦିନ ଆମର ଚାଷ କାମ କରିବା ଲୋକ ସମସ୍ତେ ସେ ଶଗଡ଼କୁ ପୂଜା କରିବେ, ବଳଦକୁ ପୂଜା କରିବେ। ବଳଦକୁ ପୂଜା କରିବେ, ତାକୁ ରେଷ୍ଟ ଦେବେ। ସେଦିନ ଦେଇକି ତାକୁ ଖାଇବା ପାଇଁ ସବୁ ଆହାର ଦେବେ। ଆଉ ଶଗଡ଼ ଖାଲି ମାନେ କନମ ଦିନ ବାହାରକୁ ବାହାରିବେନି ଆଉ ବଳଦ ମଧ୍ୟ ବାହାରକୁ ବାହାରିବେନି। ଗାଈ ଯାକ ସବୁ ରେଷ୍ଟ ନେବେ, ତାକୁ ପୂଜା କରିବେ, ତାକୁ ଖାଇବା ପାଇଁ ସବୁ ଦେବୁ। ଏମିତି 3 ଦିନ ପାଳନ କରିକି ମୁକ୍ତାନକ ଦିନ ଆଉ ସମସ୍ତେ ମିଶିକି ଯୋଉମାନେ ଅଛନ୍ତି ଖାଇବା ପାଇଁ, ମାନେ ନନଭେଜ ସବୁ ସମସ୍ତେ ଯୋଉମାନେ ଖାଉଛନ୍ତି, ସେ ସବୁ ମୁକ୍ତାନକ ଦିନ ଖାଇବେ। ଏମିତି 4 ଦିନ ଉତ୍ସବ ଆମର 2026 ଇୟର ଭୋଗୀ ଆଉ ମକର ସଂକ୍ରାନ୍ତି କର୍ମ ଉତ୍ସବ ପାଳନ ହଉଛି ଆଜ୍ଞା।
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ପର୍ବ ହେଉଛି ଭୋଗୀ ଏବଂ ମକର ସଂକ୍ରାନ୍ତି। ଆଜି ବ୍ରହ୍ମପୁର ସହରରେ ପ୍ରକାଶ ମହଲ ନିକଟରେ ଆନ୍ଧ୍ର ଭାଷା ସମାଜମ ତରଫରୁ ବ୍ରହ୍ମପୁର ସହରରୁ ତେଲୁଗୁ ସମ୍ପ୍ରଦାୟର ଅଣକୋଣରୁ ଆସିଥିବା ସମସ୍ତେ ଆଜି ଏଇଠି ଭୋଗୀ ଖୁସି ସହ ପାଳନ କରୁଛନ୍ତି।